ଟାଙ୍ଗି ଖସି ଆନିକିରି ଖୁଜି ଖୁଜି ଟାଙ୍ଗି ରଖିଲି ଯେ ସେ ଟାଙ୍ଗି କେବେ ଆଉ କାମ ନାଇଁ ଆସୁ ମତେ ଲାଗୁଛେ।
ଏ ହିରୋ, କାହିଁ ଯାଉଛ ଗୋ?
ହଁ। ଆ ଦେ ବୁଲି ଆସି ଟିକେ କହୁଛେ।
ଯେ ଶୁଣ, ବସ ଟିକେ।
କାଁ ହେଲା ରେ?
ବସ ନ ଗୋ, ବସ ନ ଗୋ।
ର, ମୋର ଟିକେ ଏମର୍ଜେନ୍ସି କାମ ଅଛେ, କରିଦେଇକିରି ଯାଉଛେ।
ଟିକେ ବସ ନ ଗୋ।
ତୋର କାମ ନାଇଁ ଛିଡ଼ିଥାଏ ରେ, କାଁ ହେଲା?
ଶୁଣ ତ।
ହଁ।
ଶୁଣ ତ।
ଶୁଣୁଛେ, ଭରା ନୁହେଁ କହ।
କହୁଥିଲି କି ପୂଜା ହଉଛେ ନା?
ହଁ। ହଁ, ପୂଜା ହଉଛି, କାଁ ହେଲା?
ତମର ଶାଲି ପୂଜା ନାହିଁ ଗୋ।
ଆଉ?
କାଲକା ପୂଜା ଅଛି।
ଆଚ୍ଛା, ପୂଜା ଅଛି ଯେ କାଁ କର୍ମା? ପୂଜା ତ କର୍ମା କାଲକା।
ହଁ ପରେ।
ବାସ୍, ଆଉ ଏଠି ନୂଆ କଥା କାଁ?
ଶୁଣ ଗୋ, ତୁମେ ତ କଥା ନାଇଁ ଶୁଣ।
ଆଜି କହ ଗୋ।
ତମେ କାହିଁ ଯାଉଛ ଏତେ?
ମୋର ଏମର୍ଜେନ୍ସି ଅଛେ, ସେ ଦୟା ନିକେ ଯାଉଛେ, ବୁଝିଲୁ କି ନି? ପଇସା ପତ୍ର ହିସାବ କିତାବ ବାକି ରହିଯାଇଛେ।
କେନ୍ଟା ହଉଛି? ଏମର୍ଜେନ୍ସି?
ଏମର୍ଜେନ୍ସି। ଯେନ୍ କାମ କରୁଥିଲୁ ସେଠି ଆଡଭାନ୍ସ ଦେଇଛେ ବୋଲେ। ହଁ, ବୋଲେ ସେ ଆଡଭାନ୍ସ ପଇସା କେନ୍ତା କେନ୍ତା କର୍ମୁଟା ସେ ସେଇଦିନ ଦେଇକିରି ବାଘ ମୋଟା ହେମା କହିକିରି କହୁଥିଲା।
ମା ଗୋ, ଯେ ଶୁଣ ତ ଗୋ।
ହଁ, କହ।
ସାମାନ ପତର କିଛି ନାଇଁ ଆନି କାଜେ, କାଲକା ପୂଜା ଏ।
ସାମାନ ପତ୍ର କେତେ ବେଳ ଲାଗବ ରେ? 5 ମିନିଟ୍ ତ ପଲେଇ ହେବ।
ନାଇଁ ଆସିନା 5 ମିନିଟ୍, ତମେ ତ ହିସାବ କହେସ, ନାଇଁ ଆସ, ଘଣ୍ଟେ ଲଗାସ ଗୋ।
ଶୁନ ତ, ଚିନ୍ତା ନାଇଁ କର, ସବୁ ଏଖେ ନିମଟେ ଥି ମୁଇଁ ସବୁ ଆନି ଆନି, ହେଲା?
ନିମଟେ?
ଏଖେ ନିମଟେ ଥି ସବୁ ଆନି।
ମିନିଟେ ଥି ଆନି
ହଁ, ହେଟା ନ। ଫୁଲ ଫାନସ ତ ସବୁ ଅଛେ ଘରେ। ହୁଁ?
ଫୁଲ?
ଫୁଲ ଫାନସ।
ଓ, ଫୁଲ କହୁଛ, ଏ ଭଗବାନ, ମୁଇଁ
ମୋର ଭାଗ୍ୟ ଥିଲା ଏକଦମ ବେଡ଼ି କୁନ୍ଦି ବାଗି ମାଇକିନାଟେ ପାଇଛେ ମୋ ବୁଆ।
ମତେ କହୁଛ?
ନା କହବାର, ନା କହବାର ତ କାନ କହ, ମୋ ସୁନାଟା ନା କହବାର।
ଓ, ସାମାନ ତ ନାଇଁ ନ କାଜେ ପୂଜା ଲାଗି।
କାଁ ସାମାନ ଲାଗବା? ତ ଅଛେ। ଫୁଲ ଫାନସ କେତେ କଥା, ମିର୍ଚା, ଲେସୁନ, ହଳଦୀ, ମିର୍ଚା ସବ୍ ଅଛେ ଘରେ।
ଫୁଲ ଫାନସ?
ପୂଜା ଥି କାଁଟା ଲାଗବା?
ଫୁଲ ନା, ଓ, ଫୁଲ। କାଁ କହିଲ ଗୋ ତମେ? ଲେସୁନ ମିର୍ଚା?
ହଁ, ମସଲା, ମିର୍ଚା, ଲେସୁନ, ହଳଦୀ ସବ୍ ତ ଅଛେ।
ନାଇଁ ଗୋ, ଗୁରୁବାର ପରେ କାଲକା ଲକ୍ଷ୍ମୀ ବସାବି ଆଉ ତୁମେ କହୁଛ ଲେସୁନ ମିର୍ଚା କାଁ ମାଗେ? ଲେସୁନ ନାଇଁ ଚଲେ।
ହଁ, ତ କାଁ କର୍ମା କହ?
ଶୁନ ନା।
ହଇ, କହ ନା।
ସବୁ ବର୍ଷ ବାଗିର କି ନି? ଶୁନ।
ହଁ, କହ।
ହେଟା ପିଇକିରି ନାଇଁ ଆଇବ ନ।
କାଏଁଟା?
ଏ ମଧୁ ରସ। କାଁ ବୋଲସନ୍?
ମଦ।
ହଁ, ସେଟା ଗୋ।
ଏ ମଦ ମୁଇଁ ପିଇମି ଯେ ତୋର ଲକ୍ଷ୍ମୀ ତେ କାଁ କଲା?
ହେ ଗୋ, ତୁମେ ନାଇଁ ବୁଝବାର କାଏଁ? ପୂଜା କରମି ପରେ।
ତ ତୋର ପୂଜା ଥି ମୋର ପେଟ ପୂଜା ନାଇଁ କରେଙ୍ଗେ ମୁଇଁ? ହେଁ? ଶୁନ, ଶୁନ।
ତ ନାଇଁ ବୁଝ।
କାନେ ପିଇମି, ଟିକେ ବାଗି, ହେଲା? ଟିକେ ବାଗର ପିଇମି, ମୋର ଛୁନା, ମୋର ଗଲୁ, ମୋର କୁଚୁ।
କାଁ ଏଟା ଅମୃତ ଏ କାଏଁ ଯେ ପିଇବ ଗୋ?
ଯେ ହେଟା କେନେ ଆଇସ୍ ବିଷରେ?
ଏ ମା, ଆଇଁଷ ବିଷର କଥା ନାଇଁ କହବ ଗୋ। ଏ ରାମ, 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 ଦେଖ ତ ଆଇଁଷ ବିଷର କଥା କହେସ ଯେ। ନା, ଗୁରୁବାର ଆଉ ତମେ ଏନ୍ତା କରବ କେଁ? ନାଇଁ ଆନବ ଗୋ।
ନେ ଆନେ ରେ ମା, ମା, ତୋର ମା ବୁଆକେ ଜୁହାର। ମତେ ଟିକେ ଯେଇ ଦେ କାମେ। ହେ ଆଡଭାନ୍ସ ପଇସାଟା ଏକଲା ଖାଇଦବା ଯେ ଭଲ ଲାଗବା ତୋତେ?
ଯେ ପଇସା ପତର ମିଲେ ସିନା ଯାଇ ଦେବ ନା।
ହଁ, ବୁଝୁଛୁ କି?
ଜଲଦି ଆଇବ ଗୋ।
ହଁ, ଆଉ ତୋର ଲାଗି ନୂଆ ଶାଢ଼ୀ ଅନା ହେଇଛେ।
ହଁ।
ଯେନ୍ 12,000 ଟଙ୍କା ଯେନ୍ ରୂପାର ପାଇଛି ଲାଗି ଦେଇଛେ।
ହଁ, ଏଇଟା ନି ପିନ୍ଧେ କାଲକା ମୁଇଁ।
ହଁ।
କାଲକା
ଆଉ ସେ ବ୍ଲାଉଜ।
ବ୍ଲାଉଜ?
ହଁ। ହଁ, ନୂଆଟା ଘିନିଛୁ ନା? ହଁ।
ଓହୋ, ଭିତରିଆ
ହଁ, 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 ହଁ। ବେଲେ
ତମେ ବି ନା।
ଶୁନ ତ।
ହଁ।
ଏଇখাନେ କହ ତ।
ଏ, ଶୁନ ତ। ଜାଣିଛ?
ହଁ।
ଏ ବ୍ଲାଉଜ କିନି?
ହଁ।
ଏ, ତମେ ନାଇଁ କହିଲ ଦାଦା, ଦୟା ଦା, ମତେ ବୋଉ କରି କହୁଥିଲେ, ତାକର ଲାଗି ବି ନୂଆଟା ଆନି ଦେଇଛ। ପୁରା ଏକା ଏକାଟା ଗୋ।
ହେଲେ?
ହଁ।
ମାଝି ମାନଙ୍କଟା ଭୁରୁଆନୁ ବି ଜିତା ତମେ।
ହଁ, ସେ ଝୋଲି।
ଗୁଟେ କଥାକେ ମାନେ 5 ମିନିଟ୍ ତମେ ସବୁବେଳେ କହିଲ। କିନ୍ତୁ ଭଲ ଲୋକ ଦୟାଟା। କିନ୍ତୁ ଆଡଭାନ୍ସ ପଇସା ଏକଲା ଖାଇଦେମି କହିଲା ମୁଇଁ ନାଇଁ ଜାଣିବ।
ଆଡଭାନ୍ସ ନାଇଁ ଗୋ, ଆଡଭାନ୍ସ ଗୋ।
ହଁ, ଯେନ୍ ଆଏ ଗୋ। ମୁଇଁ କମ୍ ପଢିଛେ, ତୁଇ ଜହ ପଢିଛୁ। ହଁ, ପଢିଛୁ ଯେ ପଢା ଲିଖା ଦେଖଉଛେ ମତେ। ଶୁନ୍, ବହୁତ ଲେଟ୍ ହେଲାନ, ମୁଇଁ ଯାଉଛେଁ, ତେ ଜଣ ଆମର ଭାଗ କରବା ଅଛେ, ହେଲା। ମୁଇଁ ଫାଷ୍ଟ ଯାଉଛେଁ, ଲାଷ୍ଟ ଆଇମି।
ହଁ ଯେ, ମୋର ଆକାଉଣ୍ଟ ଥି ନାଇଁ ରଖ କି 200 ଟଙ୍କା?
ତୁଇ କଥାବାର୍ତ୍ତା ନାଇଁ ଲାଗ। ମୋର୍ ଶଲା ମୁହଁ ବେସଲେ ଗଲାନ, ପୁରା ଫେଫଲେ ଗଲାନ। ଜାନୁଛୁ ଟିକେ।
ମୁଇଁ କଥା ଲାଗୁଛେ କି ତମେ କଥା ଲାଗୁଛ, ଯ।
ତୁଇ ଶୁନ୍, ତୋର ଯେନ୍ ଗୁରୁବାର ଯେନ୍ କରବୁ ପୂଜା ପାଠର, ହେ ଲିଷ୍ଟ ବନେଇ ଦେଇଥା।
ହଁ।
ଲିଷ୍ଟ କେ କରିଦେଇଥା, ମୁଇଁ ଧରିକିରି ଯିମି, ହେଁ?
ହଁ, ମୁଇଁ ଏ ଭଗବାନ, ଯ ଗୋ।
ହଁ, ଯାଉଛେଁ, ଯାଉଛେଁ।
ଜଲଦି ଆନବ।
ହଇ ରେ।
ଯେ ଶୁନ, ନାଇଁ ଆନବ, ହେଁ, ଆଇଁଷ ବିଷ
କାଲି ତ?
ହଁ।
ହଁ, ନାଇଁ ଆନେ, ଚିନ୍ତା ନାଇଁ କର। ତୁଇ ଥାଉ।
ଓ ଗେଲୁ ପେଲୁ ଜନ।
କିନ୍ତୁ କହିଲା ଦୟା। ହଁ।
ଏ ଭଗବାନ, ମତେ ତ କିଛି କହିକେ ବି ନାଇଁ ଦିଅନ୍, ତାପନେ ଖାଲି କହୁଥିସନ୍, କେତେ କଥା କହେସନ୍ ମୋର୍ ସେମାନେ। ଗଲା ବର୍ଷେ ଯେନ୍ତା ମୋର୍ ପୂଜାକେ ମାରା କରିଥିଲେ, ଏ ମା ଲକ୍ଷ୍ମୀ, ଇ ବର୍ଷେ ଏନ୍ତା ନାଇଁ କରୁ।
ହଇ ଗୋ ଦିଦି।
ହଁ।
ତମନେ ବଢ଼େ କାମଟେ ଥିଲା ଗୋ।
କାଁ କାମ ଯେ ଜଲଦି କହ, ଯିମି ମୁଇଁ, ବହୁତ ବୁତା କାମ ଅଛି।
ତମେ ତ ସବୁବେଲେ କରୁଛ, ମୁଇଁ ନୂଆ ନୂଆ ଆସିଛେଁ, ଯେ ଟିକେ ବତେଇ ଦେ ତ।
କାଣା?
କାଲ ଗୁରୁବାର ଗୋ, ଲକ୍ଷ୍ମୀ ପୂଜା।
ଓ, ଗୁରୁବାର ଲକ୍ଷ୍ମୀ ବସାବୁ ତ?
ହଁ ଗୋ।
ସେଥିର୍ଲାଗି ମନିକେ ପଚରେଇଛୁ?
ହଁ।
ଶୁନ୍, ସକାଲୁ ଭୋର ସକାଲୁ ଉଠବୁ, ଝୁଲଝୁଲୁ ହେଲା?
ହଁ।
ଝାଡ଼ା ଝୁଡ଼ି କରି ପକାବୁ ଲୋ, ବୁଝଲୁ?
ହଁ।
ତାର ପଛେ କିନି ହଳଦୀ ଲୋ, ହଳଦୀ ନେଇକିରି ଯିବୁ, ହଳଦୀ ମାଖିକିରି ଗାଧବୁ।
ଓ।
ବୁଝଲୁ?
ହେନ୍ତା କରସନ୍?
ହଁ, ଶୁନ୍, ପୁରା ଶୁଦ୍ଧ, ପୁରା ପବିତ୍ର ହେଇକିରି ଥିବୁ। ସେ ପୂଜାଟା, ଲକ୍ଷ୍ମୀ ପୂଜାଟା ନା, ଲକ୍ଷ୍ମୀ ବସାବୁ, ପୁରା ସିଙ୍ଗାର ସୁଙ୍ଗରି ଲଗାବୁ ଗୋ, କେତେ କାନ ଫୁଲ, ନାକ ଫୁଲ, ଚୁଡ଼ି ପୁଡ଼ି, ସରି, ଘଣ୍ଟା ବାହାରି ଯିସି। ତମର ସେ ରେ ମୋର୍ ଦିଅର ଆଇନ ଦେଇଛେ ତ?
ହଁ ଗୋ। ହଁ ଗୋ, ଆଣି ଦେଇଛନ୍ ନୂଆ ଶାଢ଼ୀ।
ଶାଢ଼ୀ ସିଙ୍ଗାର ପତର ନାଇଁ ଆନି?
ହଁ ଗୋ, ସବୁ ଆଣି ଦେଇଛନ୍।
ସେଥିର୍ଲାଗି ଏତେ ଲଜଉଛୁ। ହଁ ପରେ ହେଟା ସବୁ ଲଗାବୁ।
ହଁ।
ସବୁ ଜାଣିଛୁ ତ?
ହଁ।
ଆଉ ବସବୁ ପୂଜା ଥି।
ହଁ।
ବସଲା ପରେ ଯେନ୍ ଭୋଗଟା ଦେବ କିନି, ମିଠା ମୁଠି ଯେତେ ଥିବା କିନି, ମୋ ଲାଗି ପରସା ଟିକେ ଆଣିଦେବୁ ନା?
ହଁ। ହଁ ଗୋ ନାନୀ, ଆଣିଦେବି।
ଆଣିଦେବୁ ହଁ, ଯେ ପାଏନ୍ ଭର ଆ ଦେନେ ମୁଇଁ ଗଲି ଲୋ।
ହଁ ଗୋ ନାନୀ।
ଲହି ଘରେ ଲଇଯିବୁ ରେ କଡ଼କାଇ ତୁଇ ଗଡ଼ବଡ଼ ବଜାର କେ। ଲବ ଅଜୁରେ ଏ ଲବ ଗୌର ଘର କେନେ ଯା ବେଲେ ମାଂସୁ ନନସେନ୍ସ ହେଁ ନା ମାନୁ ତୁଇ ଆଖଡ଼ କରି ଯାସି ତତେ ବାମନ ଘର କେନେ ଯା ବେଲେ ମାଂସୁ। ଏ ଲବ, ଲବ ରେ ଲବ, ଏ ମୋର ଡାର୍ଲିଂ ଜୟଶ୍ରୀ କାହିଁ? ମୋର ଅତି ପ୍ରିୟର ମୋର ଡାର୍ଲିଂ।
ଏ ମା, କାଣା କଇସି ତମକେ, ଫିର ମଦ ପିକିରି ପଲେଇ ଆଇଲ।
ବାহ, ଟିକେ ଜହନ ମା କସମ, ଟିକେ ପିଇ ବୁନେ 10 ଟଙ୍କାର ପିଇ କେନ୍ ମୁଇଁ ନା ପିରେ। ସେ ବେଟା ଅର୍ଜୁନ ନା ମାରିଲା ଟିକେ ବାହିର ପିମା ଯା କଲେ ମାରିଦେଲେ କିଛି।
ଛି ଛି, କାଲକା ପରେ ଗୁରୁବାର ପୂଜା ଗୋ, ତମେ ପିଇକିରି ଆଇଗଲ।
ଖାଲି ଗୁରୁବାର ଖାଇଲେ କାଁ ଅସୁବିଧା?
ତମ କଥା ନାଇଁ ବୁଝବା।
ଶୁଣ, ଆଜ ଦିନଟା ଖାଇଛୁ ପିଇଛୁ, ୱାନ୍ ନାଇଟ୍ରେ ସବୁ ହଜମ ହେ। କାଲି ସକାଳେ ଫେର ନୂଆ ହେଇଗଲା, ଚିନ୍ତା ନ କର। ଏ ଶୁଣ, କାଲ ପୂଜା କରୁ ତ?
ଆଉ।
ମୁଇଁ ଗୋଟେ ଜିନିଷ ଯାଇ ଟିକେ ରାନ୍ଧା ବଢ଼ା ଟିକେ କରୁଛୁ।
କାଇଁ ଜିନିଷ?
ତିନିଟା।
ଏ ରାମ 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 ରାମ, ଦେଖ ତ ଅଣ୍ଡାକେ ଧରିକି ପଲେଇ ଆଇଲେ ଯେ ଭଗବାନ।
ଛୋଟା ଅଣ୍ଡା ନୁହେଁ, ଏଇଟା କୁକୁରା ଫଲ। ଆଇଁଷ ବିଷୟରେ କଥା ନୁହେଁ, ଏଇଟା କୁକୁରା ଦେଇଛେ, ଗଛ କୁକୁରା, ଏଇଟା ତାର ଫଲ।
ତମର ବୁଢ଼ା।
ପୁରାଣ ବି କହୁଛେ ଏଇଟା ଆଇଁଷ ବିଷୟରେ କଥା ନୁହେଁ, ଅଣ୍ଡା ଖାଇବାର କଥା, ଏଇଟା ଫଳ ପରେ। କାଁ ନାକ ଟେକୁଛୁ? ମା କସମ, ମତେ ଖରାପ ଲାଗୁଛି ଏନ୍ତାଟା। କାଁ ହେଲା ଅସୁବିଧା ଏଇଟା?
ଏଇଟା ଫଲ ହେ, ଏଇଟା କୁକୁରାର ଫଲ ହେ।
ଫଳ ଏଇଟା।
ହଁ।
କୁକୁରା ଯଦି ଗଛ ହୁଏ, ଇଟା ହଉଛେ ତାର ଫଳ। ତୁଇ ଯା ଏଇ ଅଣ୍ଡାକେ ସିଝାବୁ ଆଉ ଏଟାର ଅମଲେଟ ବନେଇକିରି ଆନବୁ, ଖାଇମି।
ନା ଗୋ, ଅଣ୍ଡାକେ ସିଝେଇକିରି ଫିର କେନ୍ତା ଅମଲେଟ ବନାସ?
ହେଟା ପରେ ତୋର କ୍ୱାଲିଟି।
ଆଗି ଯେ ମୁଇଁ ଦେଖ ତ ଘର ଦୁଆର ଧୋଇ ଧୁଆ କରି ପୂଜା କରମି ବୋଲିକିରି କେତେ ତମେ ଏନ୍ତା ବିଷର ଭୁଷା ଧରିକିରି ଆଇବ କା ଘରକେ?
ବିଷର ନୁହେଁ, ସେ ଫଳ କହୁଛେ ତୋତେ। ମାଗିନା ବୁଝି ନ ପାରେ।
ତମେ କେନ୍ତା ନାଇଁ ବୁଝି ପାରବା?
ଇ ଯେତେବେଳେ ଦେଖିଲ ମାକିନା ମାନେ ତମର ଖାଲି ଜିତ୍ କରସ ଯେ, ଏ ଦୁନିଆରେ ମୁଇଁ ଗୋଟେ ଚିନ୍ତାରେ ପଡ଼ିଛି।
ଯେ ଶୁଣ ତ ଗୋ।
ଗୋଟେ ଚିନ୍ତାରେ ପଡ଼ିଛେ।
ଆରେ ଶୁଣ ତ ଗୋ, ତମେ ତ ମୋର କଥା ହିଁ ନାଇଁ ଶୁଣ ଗୋ।
କହ, କହ।
ଶୁଣ ତ, 2 ଦିନ ନାଇଁ ଖାଇଲେ ନାଇଁ ହୁଏ କାଁ?
ମୋଟେ।
2 ଦିନ ଠହରି ନାଇଁ ପାର?
ନା, ନା, ନାହିଁ। ମାନେ ଆମେ କମଉଛୁ ମାନେ ଆମର ମନିଷା ଖାମୁ। ଶୁଣ, ତୋର ଲକ୍ଷ୍ମୀ ପୂଜାରେ ମୁଁ ଡିଷ୍ଟର୍ବାନ୍ସ କରୁଛି?
ଯେ ମୁଇଁ ଏକଲା ପୂଜା କରିଦେଲେ ହେଇଯିବା କାଁ?
ନା କର, ତୁଇ ମୋର ଅଣ୍ଡା ମାଡ଼ରେ ତୁଇ ଡିଷ୍ଟର୍ବାନ୍ସ ନା।
ଶୁଣ ତ।
ହଁ।
ଲକ୍ଷ୍ମୀ ପୂଜାଟା କିନି ସବେ ଘର ଫ୍ୟାମିଲିର ସବେ ମିଶିକିରି କରବାର କଥା ଗୋ।
ଆଏ, ଆଏ।
ତୁମେ ଏନ୍ତା ଅଣ୍ଡା ଫଣ୍ଡା ଦାରୁ ଦୁରା ପିଇ ଦେଲେ ଏଟା ଲକ୍ଷ୍ମୀ ପୂଜା ହେବା କାଁ ଗୋ?
ଲକ୍ଷ୍ମୀ ପୂଜା ଓନ୍ଲି ଫର ଲେଡିଜ, ଖାଲି ଝିଅମାନେ, ସ୍ତ୍ରୀ ଲୋକମାନେ କରିପାରିବେ। ଅଣ୍ଡାମାନଙ୍କର ସେଥିରେ ଭ୍ରୁକ୍ଷେପ ନାଇଁ କରାବାର କଥା, ବୁଝିଲୁ? ମେନ୍ କଥା ଦେଖ, କାଲି ମାଣବସା ଗୁରୁବାର, ମୁଇଁ ଜାଣିଛେ, କିନ୍ତୁ ମାଲ ଟିକେ ମାରିଲି ଅଣ୍ଡା। ମୁଇଁ ଝୁରି ଶିକାର ନିଅନି, ଅଣ୍ଡା ଆଣିଛେ। ଶୁଣ, ଯା ଅମଲେଟ ବନେଇକିରି ଦେବୁ ଯା।
ଆଚ୍ଛା, ଆମଲେଟ ଖାଇବ? ମୁଇଁ ଜାନି ପକାଲି, ମାନେ ଆଉ ପୂଜା ଧାଜା ଥି କିଛି ଜ୍ଞାନ ନାଇଁ ନ।
କାଁ ହେଲା?
ଯେ ଶୁନ ତ ଗୋ।
କାଁ ହେଲା?
ଆମଲେଟ ଖାଇବ?
ହାଇ।
ଆରେ ମୋର ଧନଟା ଆମଲେଟ ଖାଇବ?
ହଁ, ଖାଇମି।
ଅଣ୍ଡା ଆମଲେଟ ଖାଇବ?
Okay, okay, okay.
ଓ, ଦିଅ, ମୁଇଁ ଆମଲେଟ ବନେଇ ଦଉଛେ।
ହଁ।
ଆମଲେଟ ଖାଇବ ତ?
ଓକେ, ହଁ। ନନସେନ୍ସ ମାଗିନା, ମୋର ଅଣ୍ଡା ଫୁଟେଇଦେଲୁ ବା। ହଁ?
ଦେଲୁ, କେନ୍ତା ଲାଗଲା? ଖାଉ ତ ତମର ଅଣ୍ଡା ଅମଲେଟ।
ମାରି ବା ଗେଲେ ତୋର ମା ଘରକେ।
ଯାଉଛେ ମୁଇଁ ବି ନାଇଁ ରହବା ଲାଗି ଚାହବାର ହେଲା, ଯେନେ ପୂଜାର ବି ରେସ୍ପନ୍ସ ନାଇଁ।
କାଣା ବା ପୂଜା ରେସ୍ପନ୍ସ ଦେଖ, ତୋର ଗେଟା ଗଟ କରିନେଲେ ତୋର ଜାନ କେନେ ମାଗିନା ମୋର ଅଣ୍ଡା ଫୁଟେଇଦେଲେ। ଆଜ୍ଞା ମାନେ ଜୁହାର। ଦେଖିଲେ ତ କେନ୍ତା ମଦୁଆଟା ଘରକେ କେନ୍ତା ଛିନଭିନ କରିଦଉଛେ ଯେ ନା ତ ଗୁରୁବାର ଜାଣିଲା, ନା ତ ଶନିବାର ଜାଣିଲା, ନା ତ ସୋମବାର ଜାଣିଲେ। ଇମାନେ ସବୁ ସମଦର୍ଶୀ ହାତ। ତ ମିନିମମ୍ ଆପଣମାନେ ଗୁରୁବାର ଦିନ ମାନକେ ଏନ୍ତା ମା ଲକ୍ଷ୍ମୀ ବସା ଦିନ କି ତାର আগর ଦିନ ନୁହେଁ ଘରକେ ଆଇଁଷ ବିସର୍ନି କରବେ। କାହିଁ ଆମେ କଲିଯୁଗରେ ମାନି ଆସୁଛୁ, ମାନୁଛୁ ବୋଲିକିରି ମାନବାଉଁ। ତ ସେଥିର ଲାଗି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଯିଏ ବି ମଦ ପାଏନ୍ ଝୁରି ଶିକାର ଖାଉଛନ୍, 2 ଦିନ ଟିକେ ମାନିକିରି ଚଳିଲେ ଭଲ୍ ହେତା। ଆଉ ଏଇଟା ଆମେ ଇ ଫିଲ୍ମ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ସଚେତନ କରବାର, ଗୋଟେ ବାର୍ତ୍ତା ଦେବାର ଲାଗି ବୋଲିକିରି ଆମେ ଏଇଟା ପ୍ରଚେଷ୍ଟା କରୁଛୁ।